କରିଛ ବା ଯୋଗସୂତ୍ରକୁ ତାଲିକା କରିଛ, ମୁଁ ହଉଛି ସିଏ ରାଜ୍ୟର କୂଳ ପୁରୋହିତ। ମୋର ପୌରୋହିତତାରେ ମୁଁ ଯାଇ ଗୋଟିଏ ରାଜା ଝିଅ ସହିତ ଶବର ପିଲାକୁ ସେ ରାଜ୍ୟରେ କୂଳ ପୁରୋହିତ, ମୁଁ ପୁଣି ବେଦୀ ଉପରେ ବସି ରାଜା ଝିଅ ସହିତ ଶବର ପିଲାକୁ ମନ୍ତ୍ରପାଠ କରି ବିବାହ ଦେବି, ଏଇଟା ମୋ ଇଜ୍ଜତ ଉପରେ ଆଞ୍ଚ ଆସିବନି? କହିଲେ, ଏ କଥା ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ଏ ରାଜା ଝିଅକୁ ଶବର ପିଲା କଦାପି ବିବାହ କରିଦେବି ନା। ଋଷି ବିଶ୍ରବାଙ୍କର କଥା ଶୁଣି ବ୍ରହ୍ମଦେବ ଟିକେ ସ୍ମିତ ହାସ୍ୟ କଲେ। କହିଲେ, ଆପଣଙ୍କର କଥା ଯଦି ସତ୍ୟ, ତାହେଲେ ପ୍ରଜାପତିଙ୍କର ସମ୍ବନ୍ଧ କେବେ ଆନ ହବ। ଋଷି ବିଶ୍ରବା ବୁଝେଇଦେଲେ, କହିଲେ, ଶୁଣନ୍ତୁ, ନୀତିବାଣୀ ଦେଲେ, ଶାସ୍ତ୍ର ପ୍ରମାଣ ଦେଲେ।